ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଦେଖନ୍ତୁ, ସକାଳ ଟାଇମ୍, ମାନେ ଗାଁରେ ସକାଳ ଗୋବର ପାଣି, ପିଲା ଖେଳିବା, ଟ୍ୟୁସନ୍ ପିଲା ପାଠ ପଢ଼ିବେ, ଗାଈ ଗୋରୁ, ଛେଳି, ମେଣ୍ଢା ଏମାନଙ୍କର ସବୁ ବୋବେଇବା, ମାନେ ସାଉଣ୍ଡ ଦେବା, ଏସବୁରୁ ଆରମ୍ଭ ହୁଏ। ଆଉ ଗାଁ ପରିବେଶ ସବୁଠୁ ନିଆରା ପରିବେଶ। ନିଆରା ମାନେ ସମ୍ପୂର୍ଣ୍ଣ ନିଆରା ପରିବେଶ। ଆପଣ ଗାଁର କିଏ କେଉଁଠି ଗାଁରେ ରହୁଛନ୍ତି କି ନାହିଁ, ଆପଣ ମୋତେ କମେଣ୍ଟ କରିକି କହିବେ। ଦେଖନ୍ତୁ, ପିଲାମାନେ ଟ୍ୟୁସନ୍ ହେଉଛନ୍ତି, ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ଆଉ କେଉଁଠି କିଏ କ'ଣ ଲଗେଇଛି, କିଏ କ'ଣ ଦେଖୁଛି, ଏସବୁର ବାସ୍ନା ସମ୍ପୂର୍ଣ୍ଣ ଅଲଗା ପ୍ରକାର। ଗାଁର ପରିବେଶ ଯିଏ ଗାଁରେ ବଢ଼ିଛି ସିଏ ଜାଣିଛି। ମୋତେ ତ ବହୁତ ପସନ୍ଦ ଗାଁର ପରିବେଶ, ଏତେ ପସନ୍ଦ ଯେ ମୋତେ ଇଚ୍ଛା ହିଁ ନଥିଲା କଟକରେ ଆସିକି ରହିବା ପାଇଁ। କେବଳ ହଜବେଣ୍ଡ ଯେହେତୁ ଜବ୍ କରିଛନ୍ତି, ରହିବାକୁ ବାଧ୍ୟ। ଗାଁରେ ଖାଇବାକୁ ନଥାଉ ପଛେ, କିନ୍ତୁ ଶାନ୍ତି ଅଛି ଯେ ଗାଁରେ।
ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ହେଇ ଆସିଛି। ଗାଁ ଗହଳି ଜାଗା ମାନେ ମସ୍ତ ଆସିବ ନା, କେତେ ସୁନ୍ଦର ଦେଖନ୍ତୁ। ଚାଲନ୍ତୁ, ବୁଲେଇକି ନେଇକି ଯିବି ପାନ ବର୍ଜ। ଆପଣମାନେ ଦେଖିଥିବେ ନ ଦେଖିଥିବେ ଜଣା ନାହିଁ, ଚାଲନ୍ତୁ ଦେଖିବେ। କେତେ ସୁନ୍ଦର ଆସୁଛି ଧାନ ଗଛ, ବିଲ। ଏଇଟା ହେଉଛି ନ୍ୟାଚୁରାଲ ଗାଁ ପରିବେଶ ଲାଗୁଛି। ଏରା ସବୁ ବଜାର ଟାଉନରେ କାହିଁ? ଏସବୁ ଜିନିଷ ବଜାର ଟାଉନରେ ଦେଖିବାକୁ ମିଳିବନି। ଏଇଟା ଦେଖିବାକୁ ମାନେ ଖୁଆବ ଭଳି ଲାଗିବ। ଯେଉଁ ନିଆଳି ପାନ ପ୍ରସିଦ୍ଧ, ସେଇ ଦେଖନ୍ତୁ, ପୁରା ପାନ କେତେ ସୁନ୍ଦର ସେ ହେଇଛି। ଆପଣମାନ ଏରିଆରେ ଏମିତି ହେଉଥିବ, କିଏ କ'ଣ ହେଉଛି ନ ହେଉଛି ମୋତେ କମେଣ୍ଟ କରି କହିବେ, କେମିତି ହେଉଛି ଆଉ କ'ଣ କ'ଣ ହେଉଛି। ଗାଁ ପରିବେଶ ମାନେ ସମ୍ପୂର୍ଣ୍ଣ ନିଆରା।
1999 ମସିହା ବାତ୍ୟା ଯେଉଁ ହୋଇଥିଲା, ଏଇ ଓଉ ଗଛଟା ଆମର ପଡ଼ିନି। ଦେଖନ୍ତୁ କେତେ ମଜବୁତ ଏ ଓଉ ଗଛ।
ଯାହା କଥା କହିନି। ଶୀତ ସକାଳର କଅଁଳ କଅଁଳ ଖରା, ସେଥିପାଇଁ ମୋର ଗାଁ ସବୁବେଳେ ଅଲ୍ ଟାଇମ୍ ଫେଭରେଟ୍। ଦେଖନ୍ତୁ, ପୁରା ବର୍ବାଦ ହେଇଗଲା, ପାଣି ପଶିକି ସମ୍ପୂର୍ଣ୍ଣ ଗଲା ସବୁ। ଗୋଟେ ପରେ ଗୋଟେ ଖାଲି ବାତ୍ୟା ଆସିଲା, ଆଉ ଧାନ କୁଆଡ଼େ ହବ?
କିଛି ବିଲ ଆମର କଟା ହେଇଥିଲା, ଧାନ ଆସିକି ଖଳାରେ ପଡ଼ିଛି, ବାଡ଼ିଆ ହେଉଛି। ଏଇ ଧନ୍ଦା ଗାଁ ଗହଳିରେ ତ ଅଧିକ, ଆଉ ଏଇ ଧନ୍ଦା ହିଁ, ଏଇ ଧନ୍ଦା କରୁ କରୁ ସମୟ କେତେବେଳେ ପଳେଇଯାଏ ତା ବି ଜଣାପଡ଼େନି। ବାଟରେ ଆସିଲା ବେଳକୁ ଦେଖନ୍ତୁ କେତେ ଛେଳି, କେତେ ଟିକି ଟିକି ଛେଳି, କେତେ ସୁନ୍ଦର ସୁନ୍ଦର ଛେଳି। ଏଇ ପରିବେଶ ହିଁ ସବୁଠୁ ନିଆରା ପରିବେଶ। ଗାଁକୁ ଯିବ, ଶୀତ ସକାଳ, ବିଲରେ ସବୁଆଡ଼େ କାମିକା ଲାଗିଥିବେ। ତାପରେ ଯଦି ପଖାଳ ନ ଖାଇବ, ଖରାରେ ବସିକି ଶାଗ ଭଜା ହେବ, ପଖାଳ ଯଦି ନ ଖାଇବ, ଆଉ ଗାଁକୁ ଯାଇକି ମୂଲ୍ୟ ହିଁ କ'ଣ? ଦେଖନ୍ତୁ, ହଜବେଣ୍ଡ ପଖାଳ ଖାଉଛନ୍ତି ଖରାରେ ବସିକି। ଟିକି ଟିକି ପିଲାମାନେ, ମୋ ନାତି ନାତୁଣୀ ହେବେ, ମାନେ ଦେଢ଼ଶୁରଙ୍କର ଝିଅର ପିଲାମାନେ ସବୁ। ତାପରେ ମୋ ଝିଆରୀ, ଏମାନେ ସମସ୍ତେ ପଖାଳ ଖାଉଛନ୍ତି ଖରାରେ। ଏଇ ତ ହିଁ ଗାଁର ମଜା।
ଆମେ ଯାଉଛୁ, ଯୋଉ କାମ ପାଇଁ ଆସିଥିଲୁ ସେ କାମ ପାଇଁ ଯାଉଛୁ।
ବାଟରେ ଯେତେବେଳେ ଯାଇଥିଲୁ, ସେ ଏଇଟା ଗୋଟେ ଦେଢ଼ଶୁରଙ୍କ ଘର ଦେଖାହେଲା। ତାପରେ ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ମାନେ ସେ କେତେ ଗାଁର ମନଲୋଭା ରାସ୍ତା ଆଉ ଭ୍ୟୁ ସବୁ, ଆପଣ ବିଶ୍ୱାସ ବି କରିବେନି। ମୋର ବିଲକୁଲ ବି ମୁଡ଼୍ ନଥିଲା ଆମ ଗାଁରୁ ଆସିବା ପାଇଁକା, କାହିଁକିନା ମୋର ଗାଁ ସବୁବେଳେ ହିଁ ଫେଭରାଇଟ୍, ସବୁବେଳେ ଗାଁ ପସନ୍ଦ। ମୁଁ ବାଧ୍ୟରେ କଟକରେ ଆସିକି ରହୁଛି। ଯେତେବେଳେ ମୁଁ ଘର ତିଆରି କରିଦେବି, ମୋର ଘର ଭାଙ୍ଗି ଯାଇଛି। ଆମେ ଏତେ ବଡ଼ ଲୋକ ନୁହେଁ ଯେ, ଏତେ ପଇସା ବାଲା ନୁହେଁ ଯେ ଫଟାଫଟ ଘର ତିଆରି କରିଦେବୁ। ଘର ଯେତେବେଳେ ମୁଁ ତିଆରି କରିଦେବି, ଆଉ 4-5 ବର୍ଷ ପରେ ଘର ତିଆରି କରିବି ନିଶ୍ଚିତ, ତ ପଳେଇ ଆସିବୁ। ମନ୍ଦିର ଦେଖନ୍ତୁ।
କାମଧନ୍ଦା ସବୁ ଛିଡ଼ିଗଲା ପରେ ଆସିଲୁ ଟିଫିନ୍ କରିବାକୁ। କିଛି ବି ଖାଇକି ଯାଇନଥିଲୁ, ଏତେ ତରବରରେ ଯାଇଥିଲୁ ଯେ କିଛି ବି ଖାଇନଥିଲୁ। ଖାଇବା ଆମେ ନେଲୁ ସିଙ୍ଗଡ଼ା, ଆଉ ସେ ପୁତୁରା ଯିଏ ସେ କହିଲେ ମୁଁ ଖାଇବି, ମୋର ଲଞ୍ଚ ହେଇଗଲାଣି, ତାଙ୍କ ପାଇଁ ବିରିୟାନୀ। ସେ ଝିଆରୀ କହିଲେ ନାଇଁ ମୁଁ ଲଞ୍ଚ ଖାଇବିନି, ମୋ ପାଇଁ ଦହିବରା ଆଣିଦିଅ। ସେ ଦହିବରା ଖାଇଲେ, ମୁଁ ସିଙ୍ଗଡ଼ା ଖାଇଲି, ସେ ବିରିୟାନୀ ଖାଇଲେ। ଆମେ ସବୁ ମିକ୍ସ ମିକ୍ସ କରିକି ଖାଇଲୁ। ତାପରେ ଦହି, ଆଇସ୍କ୍ରିମ୍ ଆଉ କ'ଣ କ'ଣ ଖାଇଲୁ ଆଉ ମନେ ହିଁ ନାହିଁ। ଏସବୁ ଗୁପଚୁପ୍ ଏଗୁଡ଼ା ସବୁ ଖାଇଲୁ। ତାପରେ କାମଧନ୍ଦା ଛିଡ଼ିଲା ପରେ ସିଧା ଘରେ, ଘରେ ବୋଲି ଦେଢ଼ଶୁରଙ୍କ ଘରେ ଅଛୁ। ସମୟ ଏମିତି ପ୍ରକାର ପଳେଇଯିବ ବୋଲି ମୁଁ କେବେ ବି କଳ୍ପନା ବି କରିନଥିଲି। ସେ ଆମେ ଘରେ ଆସି ପହଞ୍ଚିଲା ବେଳକୁ 4ଟା କି 3ଟା ବାଜିଯାଇ, 3ଟା କି 3:30 ବାଜି ଯାଇଥିଲା। ଘରକୁ ପଳେଇ ଆସିବୁ। ଘରେ ସମୟ ବିତାଇବାକୁ ଯାଇଥିଲି, ହେଲେ ଘରେ ସମୟ ବିତେଇ ହିଁ ପାରିଲିନି। ଏବେ କର୍ମସ୍ଥଳୀକି ଯିବାକୁ ତ ପଡ଼ିବ। ହଜବେଣ୍ଡ ଯେହେତୁ ରହୁଛନ୍ତି କଟକରେ, ତାଙ୍କ ଡ୍ୟୁଟି ଅଛି। ଡ୍ୟୁଟିରୁ ଛୁଟି ନେଇକି ଆମେ ଯାଇଥିଲୁ। ରବିବାରଟା ମେଡ଼ିକାଲ ଲାଇନ୍ରେ ତ ଛୁଟି ହିଁ ନଥାଏ। 3ଟା କେତେବେଳେ ବାଜିଗଲା ମୁଁ ସେଇଟା ବି କଳ୍ପନା କରିପାରିଲିନି। ଆଉ ଏତେ ସୁନ୍ଦର ଦେଖନ୍ତୁ ଫୁଲ ହେଇଛି, ବା ମାନେ ଆଶା ମୋର ପୁରା ଗଲା, ଫୁସ୍ ହେଇଗଲା।
କେତେ ଫ୍ରେଶ୍ ଫ୍ରେଶ୍। ଗାଁ ଗହଳିକି ଆସିଲେ ଏସବୁ ଜିନିଷ ନ ନେଲେ ହେବ କି?
ଗାଁରେ ସବୁ ଫସଲ ଲଗେଇଛନ୍ତି ଦେଖନ୍ତୁ, ଯେଉଁ ଗୁହାଳ ଚାଳ ଉପରେ, ତାପରେ ସାଇଡ଼୍ରେ ସାଇଡ଼୍ରେ ସବୁ ଫସଲ ଲଗାନ୍ତି ଗାଁ ଗହଳି ମାନଙ୍କରେ। ଦେଖନ୍ତୁ ସେଇଟା ଲଗେଇଛନ୍ତି, ସେଇଟା ହିଁ ଦେଖାଉଥିଲି ଆପଣମାନଙ୍କୁ।
ଆସିଗଲା, ଏବେ ଯିବୁ କଟକ ବାହାରିବୁ। ଗୋଟେ ଦେଢ଼ଶୁର ଘର ସେପଟରେ ଅଛି, ସେପଟରେ ଦେଖିବୁ, ବୁଲାବୁଲି କରିବୁ ସେଠି ସଜ। ଗାଁରୁ ତ ଆସିଲା ମାନେ ଆଉ ଗାଁରୁ ଯିବାକୁ ଇଚ୍ଛା ହିଁ ହୁଏନି ନା। ଗାଁକୁ ଆସିଲା ମାନେ ମନ ପୁରା ଗାଁରେ ହିଁ ରହିଯାଏ। ଗାଁକୁ ଯିବାକୁ ପଡ଼ୁଛି ଆଉ ପୁଣି। ଗାଁ ପରିବେଶ ସବୁଠୁ ନିଆରା ପରିବେଶ। ଗୋଟେ ଦିନ ପାଇଁ କୁଣିଆ ହେଇକି ଆସିଲା ଭଳିଆ ଆସିବ, କୁଣିଆ ହେଇକି ଗଲା ଭଳିଆ ଯିବ। ବାହାରୁଛୁ ଏବେ, ପୁଣି ଯାଇକି ପହଞ୍ଚିବୁ। ଯେହେତୁ ଶାଶୁ ଶ୍ୱଶୁର ସେଠି ଅଛନ୍ତି, ଦାୟିତ୍ୱ କ'ଣ କରିବା, ଯିବା ଆଉ। ଚାଲନ୍ତୁ କର୍ମସ୍ଥଳୀକି ଯିବା। କର୍ମସ୍ଥଳୀ ନହେଲେ ଖାଇବୁ କ'ଣ ଆଉ?
ଲାଷ୍ଟ ଟାଇମ୍ ମୋ ଗାଁର ଭ୍ୟୁ ଦେଖିଦିଅନ୍ତୁ, ପୁଣି କେତେବେଳେ ଆସିବା ନିଶ୍ଚିତ।
ବହୁତ ବଡ଼ ଖୁସି ଖବର ଗୋଟେ ମୋ ପାଇଁ ଆସିଗଲା। ମୋର ଗୋଟେ ସାଙ୍ଗର ଦୁଇଟା ଝିଅ ହେଇଥିଲେ, ଏବେ ପୁଅଟେ ହେଇଛି। ବହୁତ ବଡ଼ ନ୍ୟୁଜ୍ ମୋ ପାଇଁ। ମୁଁ ବହୁତ ଠାକୁରଙ୍କୁ ଡାକୁଥିଲି ତାର ପୁଅଟେ ହେଇଯାଉ ବୋଲି। ତାଙ୍କ ଘରେ ସେ ଏକୁଟିଆ ଯେହେତୁ, ତାଙ୍କ କୂଳ ରକ୍ଷା କରିବା ପାଇଁ ପୁଅଟେ ନିହାତି ଦରକାର। ପୁଅଟେ ହେଇଯାଇଛି। ସେମିତି ତ ମୁଁ ଝିଅ ପୁଅକୁ ମାନେନି, ଝିଅ ହେଲା ପୁଅ ହେଲା, କିନ୍ତୁ ତାର ନିହାତି ପୁଅଟେ ଦରକାର ଥିଲା। ଯେହେତୁ ତା ବାପା ଗୋଟେ ପୁଅ, ତ ପୁଅଟେ ନିହାତି ଦରକାର ଥିଲା। ଦୁଇଟା ଝିଅ ହେଇଥିଲେ, ତ କଂଗ୍ରାଚୁଲେସନ୍। ଝିଆରୀ ମାନେ ମୋତେ ସବୁ ଛାଡ଼ିବାକୁ ଯାଉଛନ୍ତି, ଖୁଡ଼ି ଆଇଛନ୍ତି ତ ଛାଡ଼ିବାକୁ ଯାଉଛନ୍ତି। ମୋର ତ ବିଲକୁଲ ବି ମନ ହେଉନି ଯିବା ପାଇଁକା। ପାନ ବର୍ଜ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସିଛି। କାଇଁ ଗାଈ, କାଇଁ ଗାଈ?
ଯେଉଁ ଦେଢ଼ଶୁର ଘରକୁ ଯିବା ପାଇଁ କହୁଥିଲୁ, ସେଇ ଦେଢ଼ଶୁରଙ୍କ ଘରକୁ ଆସିଲୁ। ଶାଗ ତାଙ୍କ ଘରୁ ନେଲୁ, ଫୁଲ ନେଲୁ, ଆହୁରି କେତେ କ'ଣ ଜିନିଷ ବି ନେଲୁ। ନେଇକି ଯିବା ହେବ ଆଉ ସମୟ ହେଇଗଲା, ଆଉ ଯିବାକୁ ପଡ଼ିବ ତ ନିଶ୍ଚିତ। ଗାଁରୁ ବିଦାୟ ହିଁ ନେବାକୁ ପଡ଼ିବ, କାରଣ କର୍ମସ୍ଥଳୀ ତ ଅଛି ନା। ଆମେ ଚାଲିଲୁ। ବାଟରେ ଆସିଲା ବେଳେ ଗୋଟେ ଝିଆରୀ ଫୁଲ ଦେଲେ, ମୁଁ ସେଇ ଫୁଲକୁ ହିଁ ଦେଖାଉଛି ଆପଣମାନଙ୍କୁ। ଆମେ ଚାଲିଲୁ ଆଉ ଲାଷ୍ଟ ଦେଖନ୍ତୁ, ସିଧା ଯିବା କଟକ। କଟକରେ ଏଇ ଯେଉଁ ବଜାର ଦେଖାଉଛି, ଏ ବଜାର ନାଁ ହେଉଛି ଛତ୍ର ବଜାର। ଆଉ ଏତେ ବଡ଼ ବଜାର, ଆପଣମାନେ ବିଶ୍ୱାସ କରିବେନି। ସାରା ଓଡ଼ିଶାର ପନିପରିବା ସବୁ ଏଇଠିକି ହିଁ ଆସେ, ଆଉ ଏଇଠୁ ହିଁ ପନିପରିବା, ଆଳୁ, ପିଆଜ, ରସୁଣ, ଅଦା, ଏଇସବୁ ସବୁ ଜିନିଷ ସାରା ଓଡ଼ିଶାକୁ ବି ଯାଏ। ତେଣୁ ବହୁତ ବଡ଼ ବଜାରଟା। ଲାଇଟ୍ ପ୍ରୋବ୍ଲେମ୍ ଯେହେତୁ ରହୁଛି, ଏଇଟା ହିଁ ଏତେ ବଡ଼ ବଜାର, ଏତେ କଟକ ଭଳିଆ ସିଟି, ଟ୍ୱିନ୍ ସିଟିରେ ଯଦି ଲାଇନ୍ ପ୍ରୋବ୍ଲେମ୍ ରହିବ ତ କଟକ ଫେଲିୟର।
ତ ଦେଖନ୍ତୁ, ଲାଇନ୍ ପ୍ରୋବ୍ଲେମ୍ ହିଁ ବେଶୀ ରହୁଛି ସେ ଏରିଆରେ। ସରକାର କେବେ ଶୁଣିବ କେଜାଣି, ଲାଇନ୍ଟାକୁ ସେଠି ଲଗେଇବେ। ଏତେ ବି ଲାଇନ୍ ହିଁ ଦେଇନାହାନ୍ତି, ସେଇଟା ହିଁ ସବୁଠାରୁ ବଡ଼ ଅସୁବିଧା। ନହେଲେ ବହୁତ ବଡ଼ ବଜାର ଆଉ ଶସ୍ତାରେ ସବୁ ଜିନିଷ ହିଁ ମିଳେ, ବହୁତ ଶସ୍ତାରେ ମିଳେ। ମାନେ ଆମ ବକ୍ସି ବଜାରରେ ଯେତିକି ରେଟ୍, ତା ଅଧା ରେଟ୍ରେ ଛତ୍ର ବଜାରରେ ହିଁ ମିଳେ। ତେଣୁ ପ୍ରାୟତଃ ଆମେ ଯାଇକି ସେ ଛତ୍ର ବଜାରରୁ ଆଣିକି ଚେଷ୍ଟା କରୁ ଆଣିବା ପାଇଁକା। ସପ୍ତାହରେ ଥରେ ହେଉ କି 2 ସପ୍ତାହରେ ଥରେ ହେଉ, ଯାଇକି ଜିନିଷପତ୍ର ଆଣିବାକୁ ଚେଷ୍ଟା କରୁ। ଯେହେତୁ କର୍ମ ଲୋକ, ଯେହେତୁ ମେଡ଼ିକାଲ ଲାଇନ୍ ଲୋକ, ସେ ଏତେଟା ତ ଯାଇପାରନ୍ତିନି, କିନ୍ତୁ ଯିବାକୁ ଚେଷ୍ଟା କରନ୍ତି। ମୁଁ ଗାଳି କରେ, କାହିଁକିନା ଏଠି ବହୁତ ରେଟ୍। ବକ୍ସି ବଜାରରେ ସବୁ ଜିନିଷ ରେଟ୍। ବକ୍ସି ବଜାରରେ ଟମାଟୋ କିଲୋ 60 ଟଙ୍କା ଅଛି, ଛତ୍ର ବଜାରରେ ଟମାଟୋ କିଲୋ 30 ଟଙ୍କା ହିଁ ଅଛି। ମାନେ ଦେଖନ୍ତୁ, ପୁରା ଅଧା ହିଁ ରେଟ୍। ତେଣୁ ଛତ୍ର ବଜାର ଯିବାକୁ ମୁଁ ବେଶୀ କହେ, ଯେହେତୁ ଆମର ଘରଠୁ ପାଖରେ। ତାଙ୍କୁ କହିଲେ ତାଙ୍କୁ ସମୟ ହେଲେ ସିନା ସେ ଯିବେ। ତ ଆମେ ଆସିଲା ବେଳେ ଆମକୁ ସମୟ ଥିଲା ବି, ଆଉ ଯାଇକି ନେଇ ଆସିଲୁ। ଟିକେ ଲେଟ୍ ହେବ ଆସି ଘରେ ପହଞ୍ଚୁ ପହଞ୍ଚୁ, କିନ୍ତୁ ବି ଶସ୍ତାରେ ଜିନିଷ ତ ମିଳିଯିବ ନା। ସେଇଟା ହିଁ ଆପଣମାନଙ୍କୁ ଦେଖାଉଥିଲି, କେତେ ବଡ଼ ବଜାର ଦେଖନ୍ତୁ। ଆଉ ଏତେ ଭିଡ଼ ସେ ବଜାରରେ, ଆପଣ ବିଶ୍ୱାସ ବି କରିପାରିବେନି, ଏତେ ବଡ଼ ମାନେ ଭିଡ଼, ପ୍ରବଳ ଭିଡ଼। ଆଉ ସବୁ ଜିନିଷ ମାନେ ପୁରା ତଟକା ତଟକା ଜିନିଷ, ସାଙ୍ଗେ ସାଙ୍ଗେ ଫ୍ରେଶ୍, ଯେମିତି ଗଛରୁ ତୋଳିକି ଆଣିଲା ଭଳିଆ ସେ ଜିନିଷ।
ଏବେ ପହଞ୍ଚିକି ଭାତ ବସେଇ ଦେଇଛି ଆଉ ଅଟା ମାଖିକି ଥୋଇ ଦେଇଛି, ରୁଟି ହେବ ଆଉ କୋବି ଆଳୁ ତରକାରୀ କରିବି। ମୁଣ୍ଡ ଏମିତି ପ୍ରକାର ବିନ୍ଧା ହେଉଛି, ଆପଣ ବିଶ୍ୱାସ ବି କରିପାରିବେନି, ଏମିତି ପ୍ରକାର ମୁଣ୍ଡ ବିନ୍ଧା ହେଉଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଆଉ କଣ୍ଟିନ୍ୟୁ କରିପାରିବିନି, ମାଫ କରିବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, bye, love you, good night.